ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ସମ୍ବାଦକୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ କୈଳାସ ଦାସ। ଆଜି ଆମେ ବିଚାର କରିବା ପିଲାମାନଙ୍କର ଶିକ୍ଷାଗତ ସମସ୍ୟା ଦେଖାଦିଏ କ'ଣ ପାଇଁ। ଆପଣ ଦେଖିବେ ଗୋଟେ ପିଲା ବହୁତ ଭଲ ପଢ଼ୁଛି, ଗୋଟେ ପିଲା ବିଲକୁଲ ପାଠ ପଢ଼ୁନି। ଖୁବ୍ କମ୍ ସମୟ ପାଠ ପଢ଼ିକି ମଧ୍ୟ ଗୋଟେ ପିଲା ବହୁତ ଭଲ ରେଜଲ୍ଟ ଆସୁଛି ଏବଂ ଭଲ ନମ୍ବର ରଖୁଛି ଏବଂ ତା'ର ଭଲ ସ୍ମରଣ ଶକ୍ତି। ଗୋଟେ ଗୋଟେ ପିଲା ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ତାଙ୍କର ପାଠରେ ଏତେଟା ଉନ୍ନତି ପରିଲକ୍ଷିତ ହେଉନି। ଏବଂ ଆଉ ଗୋଟେ ଗୋଟେ ପିଲା କ'ଣ ନା ତାଙ୍କ ପାଠ ପ୍ରତି ବିଲକୁଲ ଆଗ୍ରହ ହିଁ ନାହିଁ, ପାଠ ପଢ଼ନ୍ତିନି। ଯଦି ବା କୌଣସି ବାପା ମାଆଙ୍କ ଭୟରେ ପାଠ ପଢ଼ନ୍ତି, ତାହେଲେ ବହିକି ଦେଖୁଥାନ୍ତି ଖାଲି, କିନ୍ତୁ ଅଲଗା ଆଡ଼େ ତାଙ୍କର ମନ ଥାଏ ଏବଂ ବାରମ୍ବାର ଅସ୍ଥିରତା ସେମାନେ ପ୍ରକଟ କରୁଥାନ୍ତି। ଏହାର କାରଣ କ'ଣ? ପ୍ରଥମେ ଆମେ ଦେଖିବା ସେ ପିଲାଟିର ଜାତକ ବିଚାରକୁ ନେବା, କାରଣ ଜାତକକୁ ନ ଧଇଲେ କୌଣସି ପିଲାର ନାଁକୁ ନେଇକରି ଆପଣ କଲେ କେବେ ହେଲେ ସଫଳ ହେବେ ନାହିଁ। ମୁଖ୍ୟ ଯେକୌଣସି ପ୍ରତିକାର ପାଇଁ ଆପଣଙ୍କର ଜାତକ ନିହାତି ଦରକାର ଏବଂ ସମସ୍ୟା ଜାଣିବା ପାଇଁ ହେଲେ ଆପଣଙ୍କର ଜାତକଟିଏ ନିହାତି ଦରକାର। ଏବଂ ସେ ଜାତକକୁ ଆପଣ ଦେଖିବେ, ଯେଉଁ ପିଲାମାନେ ଭଲ ପାଠ ପଢ଼ୁଛନ୍ତି, କାହିଁକି ପାଠ ପଢ଼ୁଛନ୍ତି ଏବଂ ଭଲ ନମ୍ବର ରଖୁଛନ୍ତି ବା ଭଲ ରେଜଲ୍ଟ ଆକ୍ୱାୟାର କରୁଛନ୍ତି କ'ଣ ପାଇଁ। ଯେଉଁ ପିଲାମାନଙ୍କର ଲଗ୍ନାଧିପତି ପଞ୍ଚମାଧିପତି, ଜାତକର ପଞ୍ଚମ ସ୍ଥାନକୁ ବିଦ୍ୟାସ୍ଥାନ ବୋଲି ଗଣନା କରାଯାଏ। ପଞ୍ଚମାଧିପତି ଗ୍ରହ ଯାହାର ଉଚ୍ଚରେ ଥାଏ କିମ୍ବା ମିତ୍ରଙ୍କ ଘରେ ଅବସ୍ଥାନ କରିଥାନ୍ତି, ତ ସେ ପିଲାଟି ନିଶ୍ଚିତ ଭାବରେ ଭଲ ପଢ଼ିବ ଏବଂ ତାର ପାଠ ପ୍ରତି ନିଶ୍ଚିତ ଭାବରେ ଆଗ୍ରହ ସୃଷ୍ଟି ହେବ। ଏବଂ ଲଗ୍ନାଧିପତି ଲଗ୍ନ ହେଲା ଆପଣଙ୍କର ଜାତକର ମୁଖ୍ୟ। ଲଗ୍ନ କ'ଣ ବିଚାର କରାଯାଏ, ଲଗ୍ନରୁ କ'ଣ ବିଚାର କରାଯାଏ? ଲଗ୍ନ ହେଲା ଆପଣଙ୍କର ସ୍ୱାସ୍ଥ୍ୟ, ଚାଲିଚଳନ, ବ୍ୟବହାର, ମାନସିକ ଶାନ୍ତି, ଏ ସମସ୍ତ ଲଗ୍ନରୁ ବିଚାର କରାଯାଏ। ଆପଣ କ'ଣ ହେବେ, ଆପଣଙ୍କର ଚାଲିଚଳନ କେମିତି ହେବ, ଆପଣ କ୍ରୋଧୀ ନା ଶାନ୍ତ ନା କ'ଣ, ଏସବୁ ଆପଣଙ୍କୁ ଲଗ୍ନରୁ ବିଚାର କରାଯାଇ ଜଣାଯାଏ ଯେ ପିଲାଟି କ'ଣ କେମିତିଆ। ଯଦି ଲଗ୍ନାଧିପତି ଗୋଟେ ପିଲାର ଦୋଷଯୁକ୍ତ ହେଲେ ତାର ପାଠ ପ୍ରତି ଆଗ୍ରହ ରହିବନି, ସେ ବାରମ୍ବାର ଅସ୍ଥିରମତି ହେବ ଏବଂ ବାରମ୍ବାର ଦୁଷ୍ଟାମିରେ ରହିବ। ଦ୍ୱିତୀୟ ଜିନିଷ ହେଲା ଆପଣଙ୍କର କ'ଣ ନା ପଞ୍ଚମାଧିପତି, ଯେଉଁଟାକି ମୁଖ୍ୟ ସ୍ଥାନ ପାଠ ପାଇଁ। ଯଦି ପଞ୍ଚମାଧିପତି ନିଚସ୍ଥ କିମ୍ବା ଶତ୍ରୁଙ୍କ ଘରେ ରହିଥାନ୍ତି, ଏ ସମସ୍ତ ଦୋଷ ଥିଲେ ପିଲାର ପାଠ ପ୍ରତି ଆଗ୍ରହ ରହିବ ନାହିଁ ଏବଂ ଯେତେ ପାଠ ପଢ଼ିଲେ ମଧ୍ୟ ସେ ବିଶେଷ ସଫଳ ହୋଇପାରିବନି। ଧର ଲଗ୍ନାଧିପତି ବଳବାନ, କିନ୍ତୁ ପଞ୍ଚମାଧିପତି ଗ୍ରହ ନିଚ ହୋଇଯାଇଛନ୍ତି କିମ୍ବା ଶତ୍ରୁଙ୍କ ଘରେ ରହିଛନ୍ତି, ପିଲାର ଯେହେତୁ ଲଗ୍ନାଧିପତି ବଳବାନ, ଜିଦିଖୋରିଆ ଏବଂ ପାଠରେ କିଛି ଭଲ କରିବ ବୋଲି ସେ ବାରମ୍ବାର ବହୁତ ଅକ୍ଳାନ୍ତ ପରିଶ୍ରମ କରୁଛି, କିନ୍ତୁ ତାର ମନ ରହୁନାହିଁ, ସ୍ମରଣ ଶକ୍ତି ହ୍ରାସ। କାରଣ ପଞ୍ଚମାଧିପତି ଯଦି ନିଚସ୍ଥ ହୁଅନ୍ତି, ତାହେଲେ ସେ ପିଲାଟିର କଥାବାର୍ତ୍ତା କହିବାରେ ମଧ୍ୟ ଟିକେ ଡେରି ହୁଏ। ଆପଣ ଦେଖିଥିବେ ଗୋଟେ ଗୋଟେ ପିଲା ବହୁତ ଡେରିରେ 4 ବର୍ଷ 5 ବର୍ଷ ପରେ କଥା କୁହନ୍ତି। ତାର କାରଣ ଏଇ ପଞ୍ଚମାଧିପତି ଗ୍ରହ। ଯଦି ପଞ୍ଚମାଧିପତି ଗ୍ରହ ନିଚସ୍ଥ କିମ୍ବା ଶତ୍ରୁଙ୍କ ଘରେ ଅବସ୍ଥାନ କରୁଥାନ୍ତି, ସେ ପିଲାଟି କଥାବାର୍ତ୍ତା କରିବାରେ କିମ୍ବା 10ଟା କଥା ପଚାରିଲେ ଗୋଟିଏ କଥା କହିବ, ଏ ସମସ୍ତ ଦୋଷ ରୁହେ। ଏବଂ ଲଗ୍ନାଧିପତି ଦୋଷଯୁକ୍ତ ପ୍ଲସ୍ ପଞ୍ଚମାଧିପତି ଗ୍ରହ ଦୋଷଯୁକ୍ତ ହେଲେ ଖୁବ୍ କମ୍ କଥାବାର୍ତ୍ତା କରନ୍ତି, 2 4ଟା କଥା ପଚାରିଲେ ଗୋଟିଏ କଥା କହିବେ, ଖୁବ୍ ଦେଖି ଚାହିଁ ବିଚାର କରିକି କଥାବାର୍ତ୍ତା କରିବେ। ଏ ଜିନିଷ ଗୁଡ଼ା ପଞ୍ଚମାଧିପତି ଗ୍ରହ ଦୋଷରେ ହୁଏ। ଯଦି ପିଲାଟିର ପଞ୍ଚମାଧିପତି ଗ୍ରହ ଦୋଷଯୁକ୍ତ ନିଚସ୍ଥ ହୁଅନ୍ତି, ତାହେଲେ ସେ ପାଠପଢ଼ା ପ୍ରତି ଆଗ୍ରହ ହୁଏ ନାହିଁ। ଯଦି ବା ଲଗ୍ନାଧିପତିର ବଳବାନ ହେତୁ ପାଠ ପଢ଼େ, ତାହେଲେ ଠିକ୍ ସେ ଲେଖିପାରେ ନାହିଁ ଏବଂ ସବୁ ପ୍ରକାର ଅସୁବିଧା ହୁଏ ଏବଂ ପାଠରେ ତା'ର ବିଶେଷ ଭାବରେ ଉନ୍ନତି ହୁଏ ନାହିଁ। ତାପରେ ତୃତୀୟ ଜିନିଷ, ଜାତକର ରାହୁ ଯଦି ଚାଲୁଥାନ୍ତି ମହାଦଶାରେ କିମ୍ବା ଅନ୍ତର୍ଦଶାରେ ଯଦି ରାହୁ ଚାଲିଥାନ୍ତି, ତାହେଲେ ପିଲାଟାର ମଧ୍ୟ ଏ ଲଗ୍ନାଧିପତି ପଞ୍ଚମାଧିପତି ଠିକ୍ ଠାକ୍ ଥିଲେ ମଧ୍ୟ କିଛି ମାତ୍ରାରେ ବ୍ୟାଘାତ ସୃଷ୍ଟି ହୁଏ ତା ପାଠରେ। କାରଣ ରାହୁ ଗୋଟିଏ ଅସ୍ଥିରତା କାରକ ଗ୍ରହ। ରାହୁ କ'ଣ କରନ୍ତି ନା ଆକ୍ସିଡେଣ୍ଟ, ଇଞ୍ଜୁରି, ଅପରେସନ୍, ଟ୍ରାନ୍ସଫର, ଏ ଚାରିଟା ଜିନିଷ କରନ୍ତି ଏବଂ ଫ୍ରିକ୍ୱେଣ୍ଟ ମାଇଣ୍ଡେଡ଼। ରାହୁ ଅସ୍ଥିରତା ପ୍ରକଟ କାରକ ଗ୍ରହ। ଯଦି ରାହୁ ସେ ପିଲାର ପଞ୍ଚମରେ ଥିବେ କିମ୍ବା ଲଗ୍ନରେ ଥିବେ କିମ୍ବା ଚତୁର୍ଥରେ ଥିବେ କିମ୍ବା ସପ୍ତମରେ ଥିବେ କିମ୍ବା ଅଷ୍ଟମରେ ଥିବେ କିମ୍ବା ଦ୍ୱାଦଶରେ ଥିବେ ଏବଂ ସେଇ ମହାଦଶା ଭୋଗ ହେଉଥାନ୍ତି, ତାହେଲେ ସେ ପିଲାଟିର ପାଠରେ ନିଶ୍ଚିତ ଭାବରେ ଡିଷ୍ଟର୍ବାନ୍ସ ସୃଷ୍ଟି ହେବ ଏବଂ ପାଠ ପ୍ରତି ତା'ର ଅନାଗ୍ରହ ଭାବ ସୃଷ୍ଟି ହେବ। ଖେଳିବା, ବୁଲିବା, ଟିଭି ଦେଖିବା କିମ୍ବା ଭୟରେ, ଛୋଟ ପିଲା ହେଇଥାଏ, ଭୟରେ ସିଏ ଆପଣଙ୍କ କଥା ମାନିକିରି ବହି ଦେଖିକି ବସିବ, କିନ୍ତୁ ବିଲକୁଲ ବହିରେ ତା'ର ମନ ନଥିବ। ସେ ଅଲଗା କଥା କ'ଣ ଚିନ୍ତା କରୁଥିବ, କେମିତି ଟାଇମ୍ ବାରମ୍ବାର ଘଣ୍ଟାକୁ ଚାହୁଁଥିବ, କେମିତି 8ଟା 9ଟା ହେଲେ ଠିକ୍ଠାକ୍ ହେଇଗଲେ ଖାଇବାକୁ ପଡ଼ିବା, ଶୋଇପଡ଼ିବା କିମ୍ବା ଟିଭି ଦେଖିବା, କିମ୍ବା ଟିଭିଟା ଯଦି ଆପଣଙ୍କ ଘରେ ଲାଗିଥିବ, ଟିଭିକି କାନ ଦେଇଥିବ କିନ୍ତୁ ବହିଟାକୁ ଚାହିଁଥିବ, ସେ ବିଲକୁଲ ତା'ର ପାଠରେ ମନ ନଥିବ। ରାହୁ ପଡ଼ିଲେ ଏ ସମସ୍ତ ପରିସ୍ଥିତି ଆସି ସୃଷ୍ଟି ହୁଏ। ନାଇଁ ଯଦି ବଡ଼ ପିଲା ହେଇଗଲା, ସିଏ ଆପଣଙ୍କର ମୋଟିଭେଟେଡ଼ ହେଇଗଲା ଏବଂ ଖରାପ ଲାଇନ୍ ଗଲା। କ'ଣ ଖରାପ ଲାଇନ୍? ଆପଣଙ୍କର ନିଶା ସେବନ କରିବା, ମଦ୍ୟପାନ କରିବା କିମ୍ବା ଆପଣଙ୍କର ଗୁଟକା, ଖଇନି, ପୁଡ଼ିଆ, ପାନ, ସିଗାରେଟ୍, ଏ ସମସ୍ତ ନିଶାରେ ଯଦି ବଡ଼ ହେଇଯାଇଛି, ଧର କଲେଜ ଲାଇଫ୍ ସେ ଏଣ୍ଟର କରିଛି, ତ ରାହୁ ପଡ଼ିଯାଇଛନ୍ତି, ତ ସେ ନିଶ୍ଚିତ ଭାବରେ ସେ ଆପଣଙ୍କର ଖରାପ ଆଡ଼କୁ ଗତି କରିବ। କ'ଣ ଖରାପ ଆଡ଼କୁ? ଚୋରି କରିବ, ଚୋରି ମଧ୍ୟ କରିପାରେ, ମଣିଷ ମର୍ଡ଼ର କରିପାରେ, ସେ ଆପଣଙ୍କର ମଦ୍ୟପାନ କରିପାରେ। ଏ ସମସ୍ତ ଦୋଷ ଯଦି ରାହୁ ପଡ଼ିଥାନ୍ତି ଦୁହେଁ, ଏସବୁ ଦୋଷ ଥିଲେ ପିଲାଟିର ଜାତକରେ ଯଦି ପଡ଼ିଯାଇଥାନ୍ତି, ରାହୁ ପଡ଼ିଥାନ୍ତି କିମ୍ବା ଅଲଗା କୌଣସି ଗ୍ରହ ପଡ଼ିଯାଇଥାନ୍ତି, ତାହେଲେ ପିଲାଟିର ପାଠରେ ବହୁତ ବ୍ୟତିକ୍ରମ ହୁଏ ଏବଂ ପିଲାଟି ଠିକ୍ଠାକରେ ପାଠ ପଢ଼ିପାରେ ନାହିଁ। ଏବଂ ଯଦି ରାହୁ ନ ପଡ଼ିଥାନ୍ତି ଏବଂ ଠିକ୍ଠାକରେ ପଞ୍ଚମାଧି ଗ୍ରହ ନୀଚ ହୋଇଥାନ୍ତି, ତାହେଲେ ପିଲାଟିର ମଧ୍ୟ ପାଠ ପ୍ରତି ଅନାଗ୍ରହ ଭାବ ଦେଖାଯାଏ। ତେଣୁକରି ସେ ବିଦ୍ୟାରେ ବିଶେଷ ସଫଳ ହୋଇପାରେ ନାହିଁ। ଆକୁ ପ୍ରଥମେ ବିଚାରକୁ ନେବେ। ଏଇସବୁ ଦୋଷ ଥିଲେ ଆପଣଙ୍କର ପିଲାଟିମାନଙ୍କର ଦେଖିବେ, ଗୋଟେ ଗୋଟେ ପିଲା ଆପଣଙ୍କର ଖୁବ୍ କମ୍ ସମୟ ପାଠ ପଢ଼ୁଛନ୍ତି, କିନ୍ତୁ ତାଙ୍କର ବହୁତ ମନ ରହେ ଏବଂ ଭଲ ରେଜଲ୍ଟ ବି ଆଣନ୍ତି। ତାର କାରଣ କ'ଣ? ତା କାରଣ କ'ଣ ନା ସେ ପଞ୍ଚମାଧିପତି ଗ୍ରହ ତାର ଉଚ୍ଚରେ ଅଛି। ଯେହେତୁ ପଞ୍ଚମାଧିପତି ଗ୍ରହ ଉଚ୍ଚରେ ଅଛି, ସେ ଖୁବ୍ କମ୍ ସମୟ ପାଠ ପଢ଼ିଲେ ମଧ୍ୟ ତାର ଆପଣଙ୍କର ଭଲ ମନ ରହୁଛି। ଯେଉଁ ପିଲାମାନଙ୍କର ମୁଖ୍ୟତଃ ଗ୍ରହମାନଙ୍କ ଭିତରେ ବୁଧ ଏବଂ ବୃହସ୍ପତି, ଏ ଦୁଇଟି ଗ୍ରହ ବିଦ୍ୟାକାରକ ଗ୍ରହ ବା ପଣ୍ଡିତ କାରକ ଗ୍ରହ। ଯେଉଁ ପିଲାମାନଙ୍କର ବୁଧ ଏବଂ ବୃହସ୍ପତି ଏ ଦୁଇଟି ପଞ୍ଚମାଧିପତି ଗ୍ରହ ହେଲେ, ସେ ପିଲାମାନେ ମୁଖ୍ୟତଃ ଭଲ ବିଦ୍ୟାରେ କରିଥାନ୍ତି। କାହାର ପଞ୍ଚମାଧିପତି ଗ୍ରହ ହୁଅନ୍ତି? ଧରନ୍ତୁ ବୃଷ ଲଗ୍ନ, ତାଙ୍କର ପଞ୍ଚମାଧିପତି ଗ୍ରହ ହେଉଛି ବୁଧ। ବିଛା ଲଗ୍ନ, ତାଙ୍କର ପଞ୍ଚମାଧିପତି ଗ୍ରହ ବୃହସ୍ପତି। ଏ ଯେଉଁ ଦୁଇଟା ଲଗ୍ନ କଥା ମୁଁ ଆପଣଙ୍କୁ କହିଲି, ଏ ଦୁଇଟା ଲଗ୍ନର ଜାତକମାନେ ଯେଉଁ ପିଲାର ହେଇଥାଏ, ସେ ନିଶ୍ଚିତ ଭାବରେ ବିଦ୍ୟାରେ ଭଲ କରିବ ଏବଂ ବହୁ ବିଦ୍ୟାର ଅଧିକାରୀ ହେବ। ଖାଲି ଆପଣଙ୍କର ଏ ବିଦ୍ୟା ନୁହଁ, ଆପଣଙ୍କର ବହୁ ବିଦ୍ୟାର ଅଧିକାରୀ ହେବ। ଧନୁ ଲଗ୍ନର ଜାତକ ମଧ୍ୟ ତାଙ୍କର ସପ୍ତମାଧିପତି କର୍ମାଧିପତି ଯେହେତୁ ବୁଧ, ସେ ମଧ୍ୟ ବିଦ୍ୟା ସ୍ଥାନରେ ଭଲ କରିବେ। କିନ୍ତୁ ଜାତକଙ୍କର ସ୍ଥିତି ନେଇ, ଜାତକର ପଞ୍ଚମାଧିପତି ବା କର୍ମାଧିପତିଙ୍କର ସ୍ଥିତିକି ନେଇକି ପିଲାଟି ବିଦ୍ୟା ସ୍ଥାନରେ ଯାହା ଯେମିତି କରିବ। ତେଣୁକରି ପ୍ରଥମେ ଏଇସବୁ ବିଚାରକୁ ନେଇକରି ଏବଂ ତାଙ୍କ ପାଇଁ ଠିକ୍ଠାକରେ ପ୍ରତିକାର କଲେ ଆପଣଙ୍କର ପିଲାଟି ନିଶ୍ଚିତ ଭାବରେ ଭଲ ରେଜଲ୍ଟ କରିବ ଏବଂ ବିଦ୍ୟାରେ ବହୁତ ସଫଳ ହେବ। ଏବଂ ଯେ ଆପଣ ହାୟର ଷ୍ଟଡି ପଢ଼ାନ୍ତୁ, ମେଡ଼ିକାଲ ପଢ଼ାନ୍ତୁ କିମ୍ବା ଆପଣଙ୍କର କମ୍ପ୍ୟୁଟର ପଢ଼ାନ୍ତୁ ବା ଏଗ୍ରିକଲଚର ସାଇନ୍ସ ପଢ଼ାନ୍ତୁ, ଯାହା ପଢ଼ାନ୍ତୁ ଆପଣ, ସେ ନିଶ୍ଚିତ ଭାବରେ। ଏବଂ କେଉଁ ପିଲା କେଉଁ ଲାଇନ୍ରେ ଯିବ, ତାର ମଧ୍ୟ ଜାତକରେ ଆପଣ ବିଚାର କରିବେ। କାରଣ ଯେଉଁ ପିଲାଟିର ଜାତକ ଯେଉଁ ଲାଇନ୍ରେ ଯିବା କଥା, ସେ ଅଟୋମେଟିକ୍ ସେ ଲାଇନ୍ରେ ହିଁ ଯିବ। ଆପଣ ଧରନ୍ତୁ, ସମସ୍ତେ ଆପଣଙ୍କର ଡକ୍ଟର ହେଇପାରିବେନି। ଧରନ୍ତୁ ଗୋଟେ ମକର ଲଗ୍ନର ଲୋକ ପିଲା, ମକର ଲଗ୍ନର ପିଲା, ତାକୁ ଯଦି ଆପଣ ଚାହିଁବେ ଗୋଟେ ଡକ୍ଟର କରିବା ପାଇଁ, ତାହେଲେ ଆପଣଙ୍କୁ ଟିକେ ଅସୁବିଧା ହେବ। ଯଦି ଜନ୍ମ ହେଇଥାଏ 22/10 କିମ୍ବା 23/10ରେ, ତାହେଲେ କିଛି ମାତ୍ରାରେ ହେଇଯାବେ। ଆପଣ ନକ୍ଷତ୍ର ବିଚାରକୁ ମଧ୍ୟ ନେବେ। କିନ୍ତୁ ସେ ପିଲାଟିର କେଉଁ କ୍ୟାରିୟର କେଉଁ ପଟେ ଗଢ଼ିଲେ ଆପଣଙ୍କର ଠିକ୍ଠାକ୍ ହେବ, ତାକୁ ବିଚାର କରିବେ ଏବଂ ସେଇ ଲାଇନ୍ରେ ତାକୁ ଆକୁ ଛାଡ଼ନ୍ତୁ। ଏବଂ ଯଦି ଆପଣଙ୍କର ପିଲା ପାଠପଢ଼ାରେ ବିଶେଷ କିଛି ଭଲ କରୁନାହିଁ ଦେଖୁଛନ୍ତି ବା ଅନୁଭବ କରୁଛନ୍ତି, ତାହେଲେ ତାର କିଛି ପ୍ରତିକାର କରନ୍ତୁ, ଯେଉଁଟାକି ଆପଣଙ୍କର ପିଲାର ଷ୍ଟଡି କ୍ୟାରିୟରଟା ବହୁତ ବ୍ରାଇଟ୍ ହେବ ଏବଂ ଆପଣଙ୍କ ପିଲାଟି ଉତ୍ତରୋତ୍ତର ଉନ୍ନତି କରିବ। ଯଦି ଆପଣଙ୍କର ଏ ଭିଡ଼ିଓଟି ଭଲ ଲାଗିଥାଏ, ଆକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ପିଲାମାନଙ୍କର ଏଇ ଯେଉଁ ଶିକ୍ଷାଗତ ସମସ୍ୟା କଥା କହିଲୁ, ତାର କ'ଣ ପ୍ରତିକାର କଲେ ଆପଣଙ୍କର ପିଲାଟି ଷ୍ଟଡି କ୍ୟାରିୟରରେ ଭଲ ଉନ୍ନତି କରିବ, ସେ ବିଷୟରେ ଆଲୋଚନା କରିବୁ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହେବ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।